ସମ୍ବଲପୁରର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ସମାଜସେବୀ ଡକ୍ଟର ନାରାୟଣୀ ପଣ୍ଡାଙ୍କର ଆଜି ପରଲୋକ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ଆଜି ସକାଳ ପ୍ରାୟ 10ଟା 45 ମିନିଟ୍ରେ ଭୂତାପଡ଼ା ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଏକ ନିଷ୍ଠାବାନ ବ୍ୟକ୍ତିତ୍ୱ ଓ ତ୍ୟାଗ ଓ ସେବାର ପ୍ରତୀକ ଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ସମାଜସେବାରେ ସକ୍ରିୟ ଥିଲେ। ସମାଜ ପାଇଁ ନିଜର ସର୍ବସ୍ୱ ଦାନ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ। ସେ ନିଜର ଭୂତାପଡ଼ା ସ୍ଥିତ ଦୁଇ ମହଲା ବାସଭବନକୁ ମହିଳା ମହାବିଦ୍ୟାଳୟର ଛାତ୍ରୀ ନିବାସ ପାଇଁ ଦାନ କରିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଲକ୍ଷାଧିକ ଟଙ୍କାର ଦାନ କରିଛନ୍ତି। ସାମ୍ବାଦିକ ପ୍ରଶାନ୍ତ ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ପ୍ରଶାନ୍ତ ମହାନ୍ତିଙ୍କର କିଛି ବର୍ଷ ପୂର୍ବରୁ ପରଲୋକ ହୋଇଯାଇଥିଲା। ନାରାୟଣୀ ପଣ୍ଡା ସମ୍ପୂର୍ଣ୍ଣ ଭାବେ ନିଜକୁ ସମାଜ ସେବା ଏବଂ ଶିକ୍ଷାର ପ୍ରସାରରେ ନିୟୋଜିତ କରିଥିଲେ। ସମ୍ବଲପୁର ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଡକ୍ଟର ନାରାୟଣୀ ପଣ୍ଡା, ଯାହାଙ୍କୁ ସମ୍ବଲପୁରର ସବୁ ଲୋକ ପରିଚିତ ତାଙ୍କ ନାଁକେ ନେଇକରି, କାରଣ ମେଟର୍ନିଟି ହସ୍ପିଟାଲରେ ଦୀର୍ଘ 40 ବର୍ଷ ତକ ସେ ସେବା କରିଥିଲେ। ସମ୍ବଲପୁର ସହର ହଜାର ହଜାର ଛୁଆ ତାଙ୍କର ହାତ ଜନ୍ମ ହେଇଛନ୍। ସମ୍ବଲପୁରର ଯେନ୍ସି ବି ଜାଗାକେ ଯିବେ, ନିଶ୍ଚିତ ଭାବେ କେନ୍ସି ନା କେନ୍ସି ଛୁଆ ତାଙ୍କର ମାଧ୍ୟମରେ ଜନ୍ମ ହେଇଛନ୍, ତାଙ୍କର ହାତେ ଜନ୍ମ ହେଇଛନ୍। ତ ଡକ୍ଟର ନାରାୟଣୀ ପଣ୍ଡା ମେଟର୍ନିଟି ହସ୍ପିଟାଲକେ ବଞ୍ଚେଇକି ରଖିଥିଲେ, ତାଙ୍କର ଜୀବନ ପୁରା ଉତ୍ସର୍ଗ କରିଥିଲେ ସେବା ଲାଗି ବୋଲିକିରି। କେବଳ ତାଙ୍କର ଚାକିରି ଜୀବନରେ ନୁହେଁ, ଚାକିରି ପରେ ବି ତାଙ୍କର ଜୀବନରେ ଯାହା ବି ଅର୍ଜିଥିଲେ, ସବୁକେ ଶିକ୍ଷା ଲାଗି, ସମ୍ବଲପୁରର ସ୍ୱାସ୍ଥ୍ୟ ଲାଗି ଦାନ କରିଦେଇଛନ୍। ଆଜି ବି ତାଙ୍କର ଘର ଓମେନ୍ସ କଲେଜର ହଷ୍ଟେଲ ହିସାବରେ ବ୍ୟବହାର ହଉଛେ। ତାଙ୍କର ଜିଏମ୍ କଲେଜରେ ସେ ପଢିଥିଲେ, ଜିଏମ୍ କଲେଜ ସେ ତାଙ୍କର ଦାନ କରିଥିଲେ। ତ ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍।
ସମ୍ବଲପୁର, ସମ୍ବଲପୁର ବାହାରେ, ଓଡ଼ିଶା ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ସେ ଆମର ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ଜଣେ ଡକ୍ଟର ଥିଲେ। ତାଙ୍କର ହାତୁ ଶହ ହଜାର ନାଇଁ, ଲକ୍ଷ ଲକ୍ଷ ଶିଶୁ ଜନ୍ମ ହେଇଛନ୍। ତାଙ୍କରି ଅବଦାନ ଲାଗି ସେ ବିଭିନ୍ନ ଜାଗାରେ ପୁରସ୍କୃତ ହେଇଛନ୍। ନିଜର ଲାଗି ତାଙ୍କର ଯେତିକି ଚଳ ଅଚଳ ଯାହା କିଛି ବି ସମ୍ପତ୍ତି ଥିଲା, ସେ କେତେବେଳେ ସ୍କୁଲ, କେତେବେଳେ କଲେଜ, କେତେବେଳେ ଛାତ୍ରୀମାନଙ୍କର ଲାଗି ଛାତ୍ରୀ ନିବାସ କରିକରି ସବୁ ଜିନିଷ ସେ ଦାନ କରିଦେଇଛନ୍। ତାଙ୍କର ନିଜସ୍ୱ ଆଉ ସେ କିଛି ରଖିଲେ ହିଁ ନାହିଁ। ତୁମେ କେହି ବି ଭାବୁନି କଥାକେ ଥରେ ଖାଲି, ମାନେ ନିଜର ପାଖେ ଟଙ୍କାଟେ ବି ନାଇଁ ରଖିଲେ, ସବୁ କିଛି ସେ ସମର୍ପିତ କରିଦେଲେ। ଯେନ୍ ନାରୀ ଲକ୍ଷ ଲକ୍ଷ ଶିଶୁଙ୍କୁ ଜନ୍ମ ଦେଇଛନ୍, ଯେନ୍ ନାରୀ ସବୁ କିଛି ଚଳ ଅଚଳ ସମ୍ପତ୍ତି ଦାନ କରିଦେଇଛନ୍, ସେହି ମହିଳାଙ୍କୁ ଆଜି ଆମେ ସମ୍ମାନ ଜଣାଉଛୁ। ତାଙ୍କୁ ଆମେ ଆଜି ଦିନରେ ଆମେ ବନ୍ଦନା କରୁଛୁ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଞ୍ଚରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।